ଦେଖନ୍ତୁ, ଯଦି କହିବା ଆମେ ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓଙ୍କ ପାର୍ଥିବ ଶରୀର ଯେତେବେଳେ ନିଜ ବାସଭବନରୁ ଶୋଭାଯାତ୍ରା କରିକିରି ପାଖାପାଖି 2.5 କିଲୋମିଟର ଦୂର ଯେଉଁ ଖଲିକୋଟ ସହରର ଦୂରରେ ଥିବା ଯେଉଁ ରାଜ ଶ୍ମଶାନ ରହିଛି, ସେଠି ପାର୍ଥିବ ଶରୀର ଅଲରେଡ଼ି ପହଞ୍ଚି ସାରିଛି ଏବଂ ଜୁଇରେ ଯାହା ତାଙ୍କୁ ପାର୍ଥିବ ଶରୀର ରଖାଯାଇଛି ଏବଂ ତାଙ୍କର ଯେଉଁ ରାଜକୀୟ ଢଙ୍ଗରେ ନୀତିକାନ୍ତି ରହିଛି, ତାର ରାଜକୀୟ ଢଙ୍ଗରେ କିଛି ଶ୍ରାଦ୍ଧ କାମ କରାଯିବ ଏବଂ ସେଥିରେ ତା ପରବର୍ତ୍ତୀ ସମୟରେ ଯାହା ତୋପ ସଲାମ କରାଯିବ। ଏବଂ ଦେଖିବେ, ଯଦି ମୁଁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଫିନୋଜକୁ କହିବି ଯେ ଯେଉଁ ଶହ ଶହ ହଜାର ହଜାର ଜନସାଧାରଣ ମଧ୍ୟ ଏଇ ଯେଉଁ ଶ୍ମଶାନ ଘାଟ ରହିଛି, ରାଜ ପରିବାରର ଶ୍ମଶାନ ଘାଟର ଚତୁଃପାର୍ଶ୍ୱରେ ଗୋଟେ ପ୍ରକାର ଜନସାଧାରଣ ଆବାଳ ବୁଦ୍ଧବନିତା ସମସ୍ତେ ଗୋଟେ ପ୍ରକାର ଘେରି ରହିଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ରାଜକୀୟ ଢଙ୍ଗରେ ନୀତିକାନ୍ତି ଯେଉଁ ଅନ୍ତିମ ସଂସ୍କାର କରାଯିବ, ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତ ମଧ୍ୟ କରାଯାଉଛି। ଯଦି କହିବା, ସମସ୍ତଙ୍କ ମୁହଁରେ ଗୋଟେ ପ୍ରକାର ଲୁହ ଶୋକର ଛାୟା ଖେଳିଯାଇଛି। କ'ଣ କହିବା, ଯେଉଁ ଆପଣ ମାନେ ଆସିଛନ୍ତି, ଜନସାଧାରଣ ମନରେ ଅଛନ୍ତି, କେତେ କ୍ଷୋଭ ଭରା ଲାଗୁଛି ମାଆକୁ ବିୟୋଗ ପରେ, ଆପଣ କେତେ ମର୍ମାହତ ଅଛନ୍ତି?
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ଆମର ବହୁତ ଦିନର ରାଣୀ ମା ଆମକୁ ଛାଡ଼ିକି ଚାଲିଗଲେ। ଆଉ ଆମେ ତ, ମୁଁ ତ ସ୍ପେଶାଲ, ମୁଁ ତାଙ୍କର ପରିବାର ସହିତ, ଆମ ବାପା ହଉ କି ମା ହଉ, ଭାଇ ବନ୍ଧୁ ସମସ୍ତେ ଆମେ ତାଙ୍କ ସହିତ ଜଡ଼ିତ ଥିଲୁ 40-50 ବର୍ଷ ସହିତ। ଆଉ ବହୁତ ଦୁଃଖ ଲାଗୁଛି ଆଉ ମର୍ମାହତ ଲାଗୁଛି, ସେ ଆମ ଗହଣରେ ଆଉ ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି ଏଇ କଣ୍ଠଭରା ଦୃଶ୍ୟ ଦେଖିକିରି।
ନିହାତି ଯଦି କହିବା, ଆମେ ଯେଉଁ ଶ୍ମଶାନ ଘାଟରେ ଅଛୁ, ଯଦି କହିବା ଏ ଯେଉଁ ଶ୍ମଶାନ ଘାଟରେ ପାଖାପାଖି 29ଟା ସମାଧି ରହିଛି। ଯେଉଁ ମର୍ଦ୍ଦରାଜ ପରିବାରର ବଂଶଜ ଥିଲେ, ଯେଉଁ ରାଜା ରାଣୀଙ୍କ ଯେତେବେଳେ ପରଲୋକ ହୋଇଥିଲା, ସେତେବେଳେ ହିଁ ଏଠି ହିଁ ଶବଦାହ କରାଯାଏ ଏବଂ ଏଠି ହିଁ ସମାଧି କରାଯାଏ। ପାଖାପାଖି 29ଟି ସମାଧି ପରେ ଯାହା ଆଜି ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଶବକୁ ଆଜି ଦାହ କରା ପରେ ଏଠି ହିଁ ସମାଧି ନିର୍ମାଣ କରାଯିବ, ତାଙ୍କ ପରିବାର ପାଖରୁ ସୂଚନା ମଧ୍ୟ ମିଳିଛି। ଅନ୍ୟପଟେ ଯଦି କହିବା, ଯେଉଁ ପରିବାର ରହିଛି, ରାଜ ପରିବାର ଥିଲା, ଖଲିକୋଟରେ ରାଜା ଗଡ଼ ଥିଲା, ତ ସେଇ ପରିବାରରେ ଯାହା ଆଜି ଶେଷ ଦାୟିତ୍ୱ ଥିଲେ ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ, ଏବେ ସେ ଶେଷ ଦାୟିତ୍ୱ ପରଲୋକ ପରେ ତାଙ୍କର ଗୋଟେ ବଂଶରେ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବଂଶଜ କେହି ନାହାନ୍ତି। କ'ଣ
ତାଙ୍କର ପୁତୁରା ଅଛି ସବୁ ବୁଝାବୁଝି କରିବାକୁ, ସେ ସବୁ ବୁଝାବୁଝି କରିବେ। ତାଙ୍କର ଯାହା ନିଷ୍ପତ୍ତି ପ୍ରକାରେ ତାଙ୍କର ଭଉଣୀମାନେ ଆସିଛନ୍ତି, ଏସବୁ ନିଷ୍ପତ୍ତି ପ୍ରକାରେ ଯାହା ହେବା କଥା ତାଙ୍କ ପରିବାର ତରଫରୁ ଯାହା ନିଷ୍ପତ୍ତି ନେବେ।
ନିହାତି ରୂପେ ଯେତେବେଳେ ସୁଜ୍ଞାନୀ କୁମାରୀ ଦେଓଙ୍କ ପରଲୋକ ପରେ ତାଙ୍କର ଭଉଣୀଙ୍କର ପୁଅ ଯିଏ ଅଛନ୍ତି ଡକ୍ଟର ସାଙ୍କେତ ରାମାରାଓ, ସେ ସବୁ ଦାୟୀ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କର ଏଇ ଯେଉଁ ମୁଖାଗ୍ନି କଥା ଯଦି କହିବା, ଯାହା ତାଙ୍କ ବଂଶ ତ କେହି ଉତ୍ତରାଧିକାରୀ ନଥିବା ହେତୁ ତାଙ୍କ କୂଳରେ ଥିବା ଯେଉଁ ବ୍ରାହ୍ମଣ ବ୍ୟକ୍ତିକୁ ଜଣକୁ ସିଲେକ୍ସନ୍ କରାଯାଇଛି, ସେ ହିଁ ଯାହା ମୁଖାଗ୍ନି କିଛି ସମୟ ପରେ ଦିଆଯିବ। କିନ୍ତୁ ପ୍ରଥମେ ମୁଁ ଯଦି କହିବାକୁ ରଖିବି ଯେ ଏଠି ପ୍ରଥମେ ତାଙ୍କର ଯେଉଁ ଶ୍ରାଦ୍ଧ ନୀତିକାନ୍ତି ରହିଛି ପରିବାର ରାଜ ପରିବାରର, ସେଇ ଶ୍ରାଦ୍ଧକାନ୍ତ ନୀତିକାନ୍ତି ସରିବା ପରେ ହିଁ ଏଠି ତୋପ ସଲାମ ଦିଆଯିବ। ଅନ୍ୟପଟେ ଯାହା ସୂଚନା ଆସି ପହଞ୍ଚୁଛି, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସାଧାରଣ ଯଦି କହିବା, ଏଠି ସ୍ଥାନୀୟ ନେତୃବୃନ୍ଦ ଯଦି କହିବା, ଚାଉ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ଲତିକା ପଧାନ କବି ସୂର୍ଯ୍ୟନଗର ବିଧାୟିକା ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି। ଯଦି କହିବା, ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ସେଇ ଭିତରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ବିଭିନ୍ନ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତାଙ୍କର ଅନ୍ତିମ ସଂସ୍କାର ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ନାଇଁ, ଆମର ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରାଜ ପରିବାର ମର୍ଯ୍ୟାଦା ଅନୁଯାୟୀ ତା ବର୍ତ୍ତମାନ ଚାଲିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଗାର୍ଡ ଅଫ୍ ଅନର୍ ଦେବା ପାଇଁ ବୋଲି ନିର୍ଦ୍ଦେଶ ଆସିଛି। ଆମେ ତାଙ୍କୁ ଅପେକ୍ଷା କରିଛୁ, ପ୍ରୋସିଜର ଚାଲିଛି। ଗୋଟେ 45 ମିନିଟ୍ ବା ଗୋଟେ ଘଣ୍ଟାଏ ଭିତରେ ଆମର କାର୍ଯ୍ୟକ୍ରମ ସବୁ ସରିବ, ତାପରେ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିହାତି ରୂପେ ତାଙ୍କର ପାଖାପାଖି କେତେ ସମୟ ଲାଗିବ ଆଉ?
ଆଉ ଗୋଟିଏ ଆରମ୍ଭ ତ ପ୍ରୋସିଜର ଆରମ୍ଭ ହେଇଗଲାଣି, 45 ମିନିଟ୍ ଭିତରେ ସବୁ ସରିଯିବ।
ନିହାତି ରୂପେ ଆଉ ମାତ୍ର 45 ମିନିଟ୍ ଭିତରେ ଯାହା ଅନ୍ତିମ ସଂସ୍କାର ସମାପନ।